ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ଅକ୍ଟୋବର ମାସଟି ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, କନ୍ୟା ରାଶିରେ ବୁଧ, ମଙ୍ଗଳ, ରବି, ଶୁକ୍ର ଓ କେତୁ ବିଛା ରାଶିରେ, ଦେବଗୁରୁ ବୃହସ୍ପତି ଓ ଗ୍ରହରାଜ ଶନି ଅବସ୍ଥାନ କରୁଛନ୍ତି ଗୁରୁସୌରୀ ଯୋଗ ସୃଷ୍ଟି କରି ମକର ରାଶିରେ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ କି ପରିମାଣର ଶୁଭଫଳ ପ୍ରାପ୍ତ କରିବେ, କେତେ ଅଶୁଭ ଫଳ ପ୍ରାପ୍ତ କରିବେ, କ'ଣ ରହିଛି ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ଗ୍ରହମାନଙ୍କର, ଆସନ୍ତୁ ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶାରଦୀୟ ଦୁର୍ଗା ପୂଜା ପଞ୍ଚଦିନାତ୍ମକ ଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ବିଜୟାଦଶମୀ ଦଶହରା ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ଦ୍ୱାରା ମା କନକ ଦୁର୍ଗା ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ପଞ୍ଚଦିନାତ୍ମକ ଦୁର୍ଗା ପୂଜାର ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀରେ ଥିବା ଗ୍ରହମାନଙ୍କର ପ୍ରତିକାର ନିମନ୍ତେ ପୂଜା କରିବା ପାଇଁ ଚାହୁଁଛନ୍ତି, ସପ୍ତଶତୀ ଚଣ୍ଡୀପାଠ କରିବା ପାଇଁ ଚାହୁଁଛନ୍ତି, ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ, ମନାନ୍ତର ମତାନ୍ତର, ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ବାଧା, ଜନ୍ମଜାତକରେ ମାଙ୍ଗଳିକ ଦୋଷ, କାଳସର୍ପ ଦୋଷ, ଅଙ୍ଗାରକ ଯୋଗ, ଦାରିଦ୍ର୍ୟ ଯୋଗ ଯଦି ଆପଣଙ୍କର କୁଣ୍ଡଳୀ ମଧ୍ୟରେ ରହିଛି, ଯେକୌଣସି ପ୍ରକାରର ବାସ୍ତୁ ଯଦି ଆପଣଙ୍କର ଗୃହ ମଧ୍ୟରେ ରହିଛି, ବାସ୍ତୁ ଦୋଷ ପ୍ରତିକାର ମଧ୍ୟ ଏ ପବିତ୍ର ପଞ୍ଚଦିନ ମଧ୍ୟରେ ଯେକୌଣସି ଦିନ ଆପଣ ନିଜେ ଉପସ୍ଥିତ ରହି ପୂଜା କରିପାରିବେ। ତେଣୁ ଯେଉଁମାନେ ଭଗବତୀଙ୍କର ପୂଜାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିପରି ରହିବ 2021 ମସିହା ଅକ୍ଟୋବର ମାସଟି ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ କରିବା ସମ୍ୟକ ଆଲୋଚନା। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ନୂତନ ଆୟର ମାର୍ଗ ପ୍ରାପ୍ତ କରିବେ। ସେମାନଙ୍କୁ ନୂତନ ମାର୍ଗ ପ୍ରାପ୍ତି ହେବ, ଯେଉଁ ମାର୍ଗ ମାଧ୍ୟମରେ ସେମାନେ ମାନ ସମ୍ମାନ ଲାଭ କରିବେ ଏବଂ ରୋଜଗାରକ୍ଷମ ମଧ୍ୟ ହେବେ। ଅନେକାଂଶରେ ଧନପ୍ରାପ୍ତିର ଯୋଗ ମଧ୍ୟ ଏ ମାସରେ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରହୁଅଛି। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ, ମକର ରାଶିର ମହିଳା ବା ପୁରୁଷ, କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ, ଉନ୍ନତି କରିବା ନିଶ୍ଚିତ ଅଟେ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ପଦୋନ୍ନତି ଏବଂ ପ୍ରମୋସନର ଯୋଗ ମଧ୍ୟ ରହୁଛି। ଆପଣ ଯଦି ସ୍ଥାନାନ୍ତରଣ କର୍ମକ୍ଷେତ୍ର କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରୟାସ କରିପାରନ୍ତି। ଆପଣ ଯଦି କର୍ମକ୍ଷେତ୍ରରେ କୌଣସି ପ୍ରକାରର ପଦପଦବୀ ପ୍ରମୋସନ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆପ୍ଲାଏ କରିପାରନ୍ତି। ଯେଉଁ ମିତ୍ରମାନେ ନୂତନ କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ କୌଣସି ପ୍ରକାରର ପୂର୍ବ ସମୟରେ ସକ୍ସେସ୍ ହେଇପାରିନାହାନ୍ତି, ଏ ସମୟରେ ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବାର ପୂର୍ଣ୍ଣ ଯୋଗ ରହୁଛି, ଯାହାଫଳରେ ସେମାନେ ନୂତନ କର୍ମ ପ୍ରାପ୍ତ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମକର ରାଶିର ମହିଳା ଓ ପୁରୁଷ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଯଦି ପୂର୍ବରୁ ଆପଣଙ୍କର କୌଣସି ପ୍ରକାରର ବାଧା ବିଘ୍ନ, କୌଣସି ପ୍ରକାରର କଷ୍ଟ ଆପଣଙ୍କୁ ପ୍ରାପ୍ତ ହେଉଥିଲା, ଏ ମାସରେ ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ପ୍ରାପ୍ତ ହେବାର ଯୋଗ ନାହିଁ। ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ, ନୂତନ କର୍ମ ପ୍ରାପ୍ତ କରିବେ, ନୂତନ ବ୍ୟବସାୟ ପ୍ରାପ୍ତ କରିବେ। ତେଣୁ କର୍ମଜନିତ କ୍ଷେତ୍ରରେ ଥିବା ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ଯଦି କୃଷି କ୍ଷେତ୍ରରେ ଥିବେ, ଆପଣ ଯଦି କୌଣସି ବିଦେଶ ମଧ୍ୟରେ କର୍ମରେ ଥିବେ, ବା ଆପଣ export, import, share market, trading କୌଣସି ବିଜନେସରେ ସାମିଲ ଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ଏ ମାସରେ ପ୍ରାପ୍ତ ହେବ।
ନୂତନ ବାହନ କ୍ରୟ କରିବା ପାଇଁ, ନୂତନ ଭୂମି କ୍ରୟ କରିବା ପାଇଁ, ନୂତନ ଧାତୁ କ୍ରୟ କରିବା ପାଇଁ, ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ଏ ମାସଟି ସର୍ବୋତ୍ତମ ଅଟେ। ଏ ମାସରେ ଆପଣ ନୂତନ ଧାତୁ, ଭୂମି, ବାହନ, ଭବନ କ୍ରୟ କରିପାରନ୍ତି, ପୂର୍ଣ୍ଣ ଯୋଗ ରହୁଛି। ଯଦି କୌଣସି ଗୃହ ଆପଣଙ୍କର ନିର୍ମାଣ ହେଇ ବାକି ରହିଯାଇଛି କୌଣସି କାର୍ଯ୍ୟ, ତାହାର ମଧ୍ୟ ସମାଧାନ ହେବ। ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ପ୍ରୟାସ କରିଛନ୍ତି, ତାହା ପୂର୍ବ ସମୟରେ ଶୁଭପ୍ରଦ ଫଳ ଆପଣଙ୍କୁ ଦେଇପାରି ନାହିଁ, ତାହେଲେ ଏ ମାସରେ ଆପଣ ସେ କାର୍ଯ୍ୟରେ ସମୟ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ନିଜକୁ ଧର୍ମ କାର୍ଯ୍ୟରେ ନିୟୋଜିତ କରିବେ ଏବଂ ଧର୍ମ କର୍ମରେ ସଦାସର୍ବଦା ଏ ମାସରେ ଲିପ୍ତ ରହିବେ। ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ ମିତ୍ର ପ୍ରାପ୍ତ କରିବେ, ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ, ଅନେକ ପ୍ରକାରର ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ, ନୂତନ ଧାତୁଦ୍ରବ୍ୟ ପ୍ରାପ୍ତର ଯୋଗ ମଧ୍ୟ ମହିଳାମାନଙ୍କ ପାଇଁ ରହୁଅଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଶୁଭଫଳ ପ୍ରାପ୍ତ କରିବେ। ଉଚ୍ଚଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ମକର ରାଶି ଜାତ ମହିଳା ଓ ପୁରୁଷ ଶାରୀରିକ ସୁସ୍ଥତା ଲାଭ କରିବେ। ଅନେକ ପରିମାଣର କ୍ଷେତ୍ରରେ ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ରହିଛି, ତାହା ସୁସ୍ଥତାରେ ପରିଣତ ହେବ। ବ୍ୟକ୍ତିବିଶେଷମାନେ ଯଦି କୌଣସି ଶତ୍ରୁ ପୀଡ଼ାରେ ପୀଡ଼ିତ ଥାନ୍ତି, କୌଣସି ପ୍ରକାରର ଶତ୍ରୁ ଉପଦ୍ରବ୍ୟ ଆପଣଙ୍କ ଉପରେ ହେଉଥାଏ, କୌଣସି ପ୍ରକାରର ବିପଦରେ ଆପଣ ପୂର୍ବରୁ ଯଦି ଥାନ୍ତି, ତାହାର ସମାଧାନ ଘଟିବ ଏବଂ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ପ୍ରତ୍ୟେକ ଦିନ ଓಂ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବାକୁ ଚେଷ୍ଟା କରନ୍ତୁ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।